ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଦିନଟା ଷ୍ଟାର୍ଟ କରିଦେଲି ଚାହା କପ୍ ନେଇକି, ଚାହା କପ୍ ଆଉ ବିସ୍କୁଟ୍ ନେଇକି। ବଟ୍ ବିସ୍କୁଟ୍ ସରିଲାଣି, ନାହିଁ, ଆଉ 2 ଦିନଟା ହେବ, ଫେର ଆଣିବାକୁ ପଡ଼ିବ। ମୁଁ ଚାହା ସହିତ ମାତ୍ର 2ଟା ବିସ୍କୁଟ୍ ହିଁ ଖାଏ, ବେଶୀ ବିସ୍କୁଟ୍ ଖାଏନି। ସେ 2ଟା ବେଳକୁ ଭାତ ଖାଏ ବା 3ଟା ବେଳକୁ ଭାତ ଖାଏ ବା 1 ବେଳକୁ ଭାତ ଖାଏ, ବିସ୍କୁଟ୍ କିନ୍ତୁ ମୋର 2ଟା ହିଁ ରହିବ। ଆଜି କାମକୁ ଯାଇନି, ତାର କାରଣ ଅଛି। କହନ୍ତିନି ବାହାଘର ବେଳକୁ ବାଇଗଣ ପୋଡ଼ା, ମୋର ସେଇଭଳି ଅବସ୍ଥା। ଏଇନେ ବାହାରିଲି ଘରକୁ, ଏଇନେ କରିବି ସିଲେଇ। ଆଉ ଗୋଟେ ଜିନିଷ ଏଇଟା ଦେଖୁଛନ୍ତି, ଏଇଟା କ'ଣ କହିଲେ? ଏଇଟା ହେଉଛି ଜଗନ୍ନାଥଙ୍କର ପଣା। ମାନେ ବର୍ତ୍ତମାନ ପାଇଁ ଜଗନ୍ନାଥ ମନ୍ଦିରରେ ତ ଅବଢ଼ା ବନ୍ଦ, ସେଇଥିପାଇଁ ଏଇନେ ଭୋଗ ଲାଗି ହେଉଛି ଏଇ ପଣା। ଆଉ ଏ ପଣା ମୋ ପାଖରେ ଭାଗ୍ୟରେ ଥିଲେ ମିଳେ। ହେଇଗଲି ଏକଦମ ରେଡ଼ି, ଖାଲି ଲୁଗାଟା ପିନ୍ଧିନି, ଲୁଗାଟା ପିନ୍ଧିବି ବର୍ତ୍ତମାନ ପାଇଁ। ଲୁଗାଟା ପିନ୍ଧି ସାରିକି ତାପରେ ବାହାରି ପଡ଼ିବି। 2:30 ବେଳକୁ ବାହାରିବି, 2:05 ହେଲାଣି। ତ ପିନ୍ଧା ପିନ୍ଧି କରିଦିଏ ଚଟପଟ। ଫ୍ରେଣ୍ଡସ୍, ହେଇଗଲି ଏକଦମ ରେଡ଼ି, ବାଇଗଣୀ ରଙ୍ଗର ଲୁଗା ପିନ୍ଧିକି। କଲିକତାରୁ ମୋର ଗୋଟେ ଫ୍ରେଣ୍ଡ ସେଇ ଲୁଗାଟା ମୋତେ ଦେଇଥିଲା, ତ ସେଇଟା ପିନ୍ଧିକି ବାହାରି ଯାଉଛି। ଆଗରୁ ବି ପିନ୍ଧିଛି ଅବଶ୍ୟ, ତ ଆଉ କିଛି ପାଇଲିନି ହାତ ସାମ୍ନାରେ, ଏଇଆକୁ ପିନ୍ଧିକି ବାହାରି ପଡ଼ିଲି। ବର୍ତ୍ତମାନ ପାଇଁ 3ଟା ବାଜିଲା, ମୁଁ ବସ୍ ଷ୍ଟାଣ୍ଡରେ ଅଛି, ବସ୍ରେ ବସିଛି। 3ଟା ବାଜିଲା, ବସ୍ ଛାଡ଼ିନି। ଷୋଳପୁଅ ଯାଉଛି, ଜଗତସିଂହପୁର ଷୋଳପୁଅ ବସ୍ ଯାଉଛି। ସନ୍ଧ୍ୟା ବି ହେବନି, ବେଳ ପୂର୍ବରୁ ବୋଧେ ପହଞ୍ଚିଯିବି।
ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ବସ୍ ଷ୍ଟାଣ୍ଡ ଠାରୁ। ବସ୍ ବର୍ତ୍ତମାନ ଚାଲିଛି। ଆଉ ଏଇଟା ହେଉଛି କ'ଣ କହିଲ, ସିଦ୍ଧ ମହାବୀର ଏରିଆ। ଏଠି ଆପଣମାନେ ଦେଖୁଛନ୍ତି ଯେ ଯେତେ ଦୋକାନ ବଜାର ସାମ୍ନାରେ ଥିଲା ସବୁ ହଟେଇ ଦେଇଛନ୍ତି, ସବୁ ଭଙ୍ଗାଭଙ୍ଗି ବି ଘରଦ୍ୱାର କରିଦେଇଛନ୍ତି। ବର୍ତ୍ତମାନ ରାସ୍ତା ଚଢ଼ା ହେଉଛି ଆଉ ଏଠି ତିଆରି ହେଉଛି ଓଭରବ୍ରିଜ୍। ଓଭରବ୍ରିଜ୍ ତିଆରି ହେଉଛି ଏଠି। ଏ ଯେ ସେପଟେ ଦେଖୁଛନ୍ତି କାମ ଚାଲୁଛି। ତ ବର୍ତ୍ତମାନ ବସ୍ରେ ଆମେ ବସିଥିଲୁ, ତ ଭାବିଲି ବସ୍ରେ ବି ଟିକେ ଭିଡ଼ିଓଟା କରିଦିଏ। ଆସିଗଲି ସମୁଦ୍ର କୂଳରେ, କି ସୁନ୍ଦର ଦେଖାଯାଉଛି ସମୁଦ୍ର, ସାଇଡ଼୍ ସାଇଡ଼୍ ଦେଇକିରି ଯାଉଛି। ଆଉ ଏମିତି ବି ୱେଦରଟା ବହୁତ ଭଲ ଅଛି, କାହିଁକିନା ଥଣ୍ଡା ପବନ ବି ଦେଉଛି ଆଉ ଆକାଶରେ ତ ମେଘ ପୁରା ଭର୍ତ୍ତି। ମାନେ ଏଇଟା ଆମେ ଆନୁମାନିକ କରିପାରୁଛୁ ଯେ ବର୍ତ୍ତମାନ ପାଇଁ କୋଣାର୍କ ପାଖାପାଖି ବର୍ଷା ନାହିଁ, ବଟ୍ ଦୂରରେ ତ କେଉଁଠି ନିଶ୍ଚିନ୍ତ ବର୍ଷାଟା ହେଉଛି। ହେଇପାରେ ଆମ ଏରିଆ ଆଡ଼େ, ମାନେ ଆମ ନିମାପଡ଼ା ଚାରିଛକ ଏରିଆ ଆଡ଼େ ବର୍ଷାଟା ହେଉଛି। ତ ଆସିଗଲି ହେଇଠି କୋଣାର୍କ ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଆକାଶ ଆହୁରି ପାଖକୁ ପଳେଇ ଆସିଲା ପରେ ଦେଖିଲା ବେଳକୁ ପୁରା କଳା ଅନ୍ଧାର। ଏଇଟା ହେଉଛି କୋଣାର୍କର ବସ୍ ଷ୍ଟାଣ୍ଡଟା। ତ ଫେର ଚାଲିଲୁ। କୋଣାର୍କ ବସ୍ ଷ୍ଟାଣ୍ଡ ପାରି ହେଇଗଲା ପରେ ହେଇଠି ଦେଖ ବର୍ତ୍ତମାନ ବିଲ, ବଗିଚା, ଗଛ ବୁର୍ଛ। ଏଇଟା ହେଉଛି ଗ୍ରାମୀଣ ସୌନ୍ଦର୍ଯ୍ୟ, ଗ୍ରାମ ମାନେ ଗାଁ ଘର ଏଇସବୁର ସୌନ୍ଦର୍ଯ୍ୟ ଏଇଟା ହେଉଛି। ଯଦିଓ ମୁଁ ଟିକେ ସ୍ପିଡ଼ ଦେଖେଇଦେଲି। ତ ଏଇଟା ପଳେଇ ଆସିଲି ଗୋପ ବସ୍ ଷ୍ଟାଣ୍ଡ ପାଖାପାଖି। ତ ଗୋପ ବସ୍ ଷ୍ଟାଣ୍ଡରେ ଦେଖିଲା ବେଳକୁ କେତେ ପାଣି ଜମିଛି। ପାଖାପାଖି ନୁହଁ, ବଟ୍ ଏଇଟା ଗୋପ ବସ୍ ଷ୍ଟାଣ୍ଡ। ତ ମୁଁ ଏଇନା ଯାଉଛି ଆମ ଚାରିଛକ ଆଡ଼େ। କେଯାଏ ବର୍ଷା ପାଣି ଏଠି ଗଦା ହେଇଛି।
ଟ୍ରକଟାକୁ ଚଲେଇଥିଲା, ସେତେବେଳକୁ ଘଡ଼ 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 ଶବ୍ଦ ହେଉଥିଲା। ସେଠୁ କହିଲା
ତାକୁ ଜଗ ଖୋଲିଥାନ୍ତ, ତା ମୁହଁ କିଛି ଆଣିଥାନ୍ତ।
ହଁ, ସେଇଆ କରିଥିଲେ ହେଇଥାନ୍ତା।
ଆଉ ଖାଲି ଗ୍ରାଇଣ୍ଡରଟାକୁ ଟେକି
ମୁହଁ ମିଳୁଛି ଟି, ତାହେଲେ ଏଇ ଜଗ୍ଟା ନେଇକି ଦେଖେଇକି ଆଣିବାକୁ ପଡ଼ିବ।
ମିଳୁଛି। ମୁଁ କାହିଁକି ନା ଆମ ବାପା ଥରେ ଗୋଟେ ମୋ ଜଗ ମୁହଁ ଭାଙ୍ଗି ଯାଇଥିଲା, ଜଗ ମୁହାଁଇ ଦେଇକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିଲା ଯେ ମୁଁ ରୁଟି ଫୁଟି କରୁଥିଲି, ତ ରୁଟି ଫୁଟି ମୋର ହେଇଯାଇଛି। ଏବେ ଯାଉଛି କ'ଣ କରିବି କ'ଣ କରିବି ସେଇଆ ଭାବୁଛି। ଯାଉଛି କଦଳୀ ଏସବୁ ଅଛି, ଏସବୁ ଦେଇ କ'ଣ ଗୋଟେ ସନ୍ତୁଳା ଫନ୍ତୁଳା କରିଦେବି ଆଜି ରାତିକ କଥା। ତ ଯାଉଛି କାଟିବି। ଆମ ଗଛ କଦଳୀ, 2 ଫେଣା କଦଳୀ ଆମର ଭାଙ୍ଗି ଯାଇଛି ଗଛ। ସେ ଶାଶୁ କହିଲେ ଯେ କଦଳୀ ଦେଇକରି ପୋଟଳ ଆଳୁ ସବୁ ମିଶେଇ ଗୋଟେ ସନ୍ତୁଳା କରିଦେ, ମୁଁ ସେଇଆ କରିବି ଯାଉଛି। ଆଉ ଆମ ଘରେ ତ ସବୁ ବାଗ ଅବାଗ ଖିଆପିଆ, ଇଏ ଏଇଟା ଖାଇବନି, ସିଏ ସେଟା ଖାଇବନି।
ତ ଦେଖେ କ'ଣ ତା ଭିତରେ ଫେରେ ଦେଢ଼ଶୁର ଯିଏ ଅଛନ୍ତି, ସିଏ ସୁଗାର, ହେଭି ସୁଗାର ଲୋକ ସେ, ତଥାପି ଚାଲୁ ବୁଲୁ ସବୁ କରନ୍ତି, ନିଜ କାମ ନିଜ କରନ୍ତି। ତ ଯାଉଛି ଏଇନା କରିବି କ'ଣ ଗୋଟେ। ଆଉ ମୋର ସବୁ ହେଇଛି, କିନ୍ତୁ ଦେଖ ଏଇ ଅବସ୍ଥାରେ ପଡ଼ିଛି। ସେପଟେ କାନ୍ଥ ଫାଟିଲାଣି, ମାନେ ବହୁତ ଅସୁବିଧାରେ ସବୁ ଏ ଘର, ଏଡ଼େ ଏଡ଼େ ଘର ସବୁ, କିନ୍ତୁ ସବୁ ମାନେ ଅସୁନ୍ଦର କି ସଜଡ଼ା ସଜଡ଼ି କିଛି ନାହିଁ। କିଏ କରିବ ଏସବୁ? କାଳକ ଯାକ ସେ ନିଜ ଲୁଗା ବି ଟିକେ ଭାଙ୍ଗିକି ଥୋଇ ପାରନ୍ତିନି। ଦେଖୁନ ଆଲେଣା ହେଇଠି ଥୋଇ ପାରନ୍ତିନି। ଆଉ ମୁଁ ଯେତେ ଦିନ ଥିଲି ଯାହା ଟିକେ ଏପଟ ସେପଟ କରୁଥିଲି, ମୁଁ ତ ନାହିଁ, ମୁଁ ବାହାରେ ରହିଲି, ଆଉ ଏ ଘର ଅବସ୍ଥା ଏଇଆ। ତ ଜଗନ୍ନାଥ କେଉଁଦିନ ଚାହିଁବେ ମୁଁ ଏ ଘରକୁ ଆସିବି, ତାପରେ ଯାଇକି ଯାହା ସଜଡ଼ା ସଜଡ଼ି କରିବି। ଆଉ ସଜାଡ଼ିବି କ'ଣ? ଆମ ଦେଢ଼ଶୁର ହେଉଛନ୍ତି କ'ଣ କହିଲ, ଗୋଟେ ଲୁହା ଲକଡ଼ କିଛି ତାଙ୍କର ମାନେ କୁଆଡ଼େ ଫୋପାଡ଼ିବେନି। ମାନେ ଖାଲି ବୋତଲଟା ବି ଯଦି ତୁମେ ଖାଇକି ଫୋପାଡ଼ିଦେଲ, ସେ ଗୋଟେ ଆଣିକି ଘରେ ରଖିବେ। ମାନେ ଆମ ଘରେ ଖାଲି ଭଙ୍ଗାରୁଜା ଜିନିଷ ଭର୍ତ୍ତି, ଗୋଟେ ଗ୍ୟାରେଜରେ ବି ଏତେ ଜିନିଷ ନଥିବ। ଦେଖୁନ, ମୁଁ ଦେଖ, ଏ ଦେଖ, ଏ ଦେଖ, ଗାଡ଼ିର ଏଇଟା ଥୁଆ ହେଇଛି। ମାନେ କ'ଣ ନାହିଁ, ଲୁହା ଲକଡ଼ ହେଇଠି ହେଲା। ଆଉ ସବୁଆଡ଼େ ଏ ତାଜାକୁ ଦେଖ, ସେଠି ସବୁଆଡ଼େ ଏଇଠି ବର୍ତ୍ତମାନ ସବୁଆଡ଼େ ଜିନିଷପତ୍ର ଖେଳିଆ ହେଇକି ସବୁ ଥୁଆ ହେଇଛି। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଯାଏ, ମୋ କାମଧନ୍ଦା ସାରିଦିଏ। ସେ ଆଳୁ ଆଣିଲେ ଆଳୁଟା ଖାଲି ମିଶେଇକିରି କାଟିବି, ବାକି ଅବଶିଷ୍ଟ ଜିନିଷ ଯାହା ଅଛି ମୁଁ କଟାକଟି କରିକି ଥୋଇଦିଏ। କୁଆଡ଼େ କାଲିଠୁ ବିରି ଆଉ ଚାଉଳ ବତୁରେଇକି ରଖିଛନ୍ତି, ସେଇଟା ବଟା ହେବ। ମୋତେ କହିଲେ ଯେ ଏଇନେ ବାଟିଦେ। ଦେଖେ ଫ୍ରେଣ୍ଡସ୍, ଦେଖ ଘରେ ବର୍ତ୍ତମାନ ପାଇଁ କିଏ କିଏ କ'ଣ କରୁଛନ୍ତି ଦେଖାଉଛି ଖାଲି ଟିକେ। ଚୁପଚାପ ଶୋଇଛନ୍ତି। କୁକୁର ସେଠି, ସିଏ ଶୋଇଛନ୍ତି ଏଠି, ଏଇଠି। ଆଉ ଯେଉଁ ସେ ଘରେ ବଡ଼ ଭାଣିଜୀ ଶୋଇଛି। ଆଉ ସେ ବଡ଼ ଘର ଖାଲି ଖାଲି ପଡ଼ିଛି। ଏଇଟା ତ ରୋଷେଇ ଘର, ଏଇ ଯେ ରୋଷେଇ ଘର। ଆଉ ଏଇଠି ବଡ଼ ନଣନ୍ଦ ଶୋଇଛି, ଦେହ ଖରାପ, ବହୁତ ଦେହ ଖରାପ ତାଙ୍କର। ଆଉ ଏଇ ଯେ ଝିଅ ସାନ୍ତାଣୀ ଏଠି ଶୋଇକିରି ମୋବାଇଲ ଦେଖୁଛନ୍ତି। ଆଉ ସେଇ ଘରେ ଆମର କୁଢ଼ ପୁତ୍ର, କୁଢ଼ିଆ ପୁତ୍ର ଏଇ ଘରେ ଶୋଇଛନ୍ତି। ଏମିତି। ଆଉ ବର୍ତ୍ତମାନ ପାଇଁ ମୁଁ ଆସିଛି, କାହାରି କିଛି ନାହିଁ, ରୋଷେଇ କର, ଖାଅ, ଆଉ ଆଙ୍କୁ ରୋଷେଇ କରିକି ଦିଅ। ତ ଚାଲ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା କିଛି ବେଶୀ ବଡ଼ ହେଉନି, ଆଜି ପାଇଁ ଏତିକି। ବହୁତ ଟାୟାର୍ଡ଼ ଲାଗୁଛି। ଖାଲି ଆଳୁଟା ଆସିଲେ ମୁଁ ରୋଷେଇ କରିକି ବାସ୍ ସମସ୍ତେ ଖାଇବା ପିଇବା ଦେଇ ସାରିଲା ପରେ ଟିକେ ରେଷ୍ଟ ନେବି। ସବୁଠାରୁ କଷ୍ଟକର ଜିନିଷ ହେଉଛି ସକାଳେ ନିଦରୁ ଉଠିବାଟା। ଆଉ ଗାଁରେ ତ ଜାଣିଛନ୍ତି, ନିଦରୁ ସକାଳୁ ଉଠିବାକୁ ପଡ଼ିବ। ତ ମୁଁ କାଲି କ'ଣ କରିବି? ମୋର ସବୁଠାରୁ କଷ୍ଟକର ଜିନିଷ ହେଉଛି ସେଇଟା। ସାରାଦିନ ପଛକେ ଏପଟ ସେପଟ ହେଇ କାମଧନ୍ଦା ଟିକେ କରିଦେବି, କିନ୍ତୁ ସେତିକି ବେଳେ ଟିକେ ଗଲା। ତ ଦେଖିବା କ'ଣ ହେଉଛି, ଜଗନ୍ନାଥ ଭରସା। ଆଉ ଦାଣ୍ଡ ପିଣ୍ଡାରେ ଆମର ଗୋବିନ୍ଦ ଅଛନ୍ତି, ଗୋବିନ୍ଦ ଭରସା। ତ ଚାଲ, ବର୍ତ୍ତମାନ ଫ୍ରେଣ୍ଡ ଆଜି ଭିଡ଼ିଓଟା ଏଇଠି ଶେଷ କରୁଛି। ଫେର ଚାଲି ଆସିବି କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ନେଇ। ତ ସେଇଟା ଲଙ୍ଗ୍ ହେଇପାରେ, ସର୍ଟ ବି ହେଇପାରେ। ତ ଅପେକ୍ଷାରେ ରହିଲି ଯେ ଆପଣମାନେ ମୋ ଭିଡ଼ିଓ କେମିତି ପସନ୍ଦ କରୁଛନ୍ତି ସେଇଟା କମେଣ୍ଟ ଦେବା ପାଇଁ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି।